ନାହିଁ, ମାଟିରେ ଶୋଉଛୁ। ସେତେବେଳେ ସେଇ ଗରିବ ମଣିଷଟା ସେଇ ଅନେକ ନିବେଦନ ହେଇଛି। ଶ୍ରୀ ଠାକୁର ସେତେବେଳେ କହୁ କହୁ କହିଦେଲେ ଯେ ଜୀବନର ସବୁଠୁ ବଡ଼ ପ୍ରମାଣ ହେଉଛି ସମସ୍ୟା। ସମସ୍ୟାର যে থাকতে পারা সেই তো আসল টাকা, গাছে যে ফল পেকে থাকে সেই তো আসল পাকা। ଦୀର୍ଘ ଶ୍ୱାସ ଛାଡ଼ି ବସିଛନ୍ତି ଶୈଲେନ୍ଦ୍ର, ଠାକୁରଙ୍କ ନିକଟରେ ବସିଛନ୍ତି। ଜୀବନରେ ବହୁ ଦୁଃଖ, ବହୁ କଷ୍ଟ। ଆଉ ଏଇ ଦୁଃଖ କଷ୍ଟ ଭିତରେ ଯେତେବେଳେ ସେ ଆସିଛନ୍ତି, ଠାକୁରଙ୍କ ନିକଟରେ ନିବେଦନ କରୁଛନ୍ତି ଆଉ କହୁ କହୁ କହିଦେଲେ, "ଠାକୁର, ଆଉ ପାରୁନାହିଁ, ଏଇ ଦୁଃଖର ପାହାଡ଼ ମୁଁ ଆଉ ପାରୁନାହିଁ।" ଠାକୁର ସେତେବେଳେ ନିଜ ଛାତି ଉପରେ ହାତ ରଖି କହୁଛନ୍ତି, "ଶୈଲେନ୍ଦ୍ର, ଏଇ ଛାତିଟା ଦେଇ ସେ ଦୁଃଖର ପାହାଡ଼କୁ ଠେଲି ଦେବାକୁ ପଡ଼ିବ।" ଶୈଲେନ୍ଦ୍ର ହସି ପକେଇ କହୁଛନ୍ତି, "ଠାକୁର, ଏ ଛାତିରେ ଏତେ ଦମ୍ଭ ନାହିଁ ଯାହା ଦେଇ ମୁଁ ଦୁଃଖର ପାହାଡ଼କୁ ଠେଲିଦେଲେ ସେ ପାହାଡ଼ଟା ଘୁଞ୍ଚିଯିବ ବୋଲି। ସେ ପାହାଡ଼ଟା ଘୁଞ୍ଚି ଯାଇପାରେ।" ସେତେବେଳେ ଶ୍ରୀ ଠାକୁର କହୁଛନ୍ତି, "ମୁଁ କେତେବେଳେ କହିଲି ତମ ଛାତି ଦେଇ ଠେଲିଦେଲେ ଦୁଃଖର ପାହାଡ଼ଟା ଘୁଞ୍ଚିଯିବ ବୋଲି? ବରଂ ମୁଁ ଏକଥା କହିବାକୁ ଚାହେଁ, ତମେ ଏଇ ଛାତି ଦେଇ ଯଦି ଦୁଃଖର ପାହାଡ଼ଟାକୁ ଠେଲିବାକୁ ଚେଷ୍ଟା କର, ତାହେଲେ ତମ ଛାତିଟା ଶକ୍ତ ହେଇଯିବ।" ଅର୍ଥାତ୍ ଈଶ୍ୱରଙ୍କ ନିକଟକୁ ଆସିଥିବା ମଣିଷ କୌଣସି ଦିନ ଏ ପ୍ରାର୍ଥନା ନ କରିବା ଉଚିତ ଯେ ମୋ ବୋଝଟାକୁ ହାଲକା କରିଦିଅନ୍ତୁ। ବରଂ ଯଦି ପ୍ରାର୍ଥନା କରିବାକୁ ହୁଏ, ତାହେଲେ ଏଇ ପ୍ରାର୍ଥନା କରିବା ଉଚିତ, ମୋ କାନ୍ଧଟାକୁ ଆହୁରି ମଜବୁତ। ତାହେଲେ ଏହା ନିଶ୍ଚିତ ସତ୍ୟ, ଜୀବନ୍ତ ଅବସ୍ଥାରେ ଶ୍ରଦ୍ଧା ପାଇବେନି, ଦିବଙ୍ଗତ ହେଲେ ଶ୍ରାଦ୍ଧ ପାଇବା ମଧ୍ୟ ମୁସ୍କିଲ ବ୍ୟାପାର ହେଇଥିବ। ତେଣୁ କୋଉ ଶିକ୍ଷାରେ ପିଲାଙ୍କୁ ଶିକ୍ଷିତ କରିବେ, କୋଉ ସିଲାବସରେ ପାଠ ପଢ଼ାଇବେ? ସରକାର ଯେଉଁ ସିଲାବସ ତିଆରି କରିଛନ୍ତି, ସେ ସିଲାବସ ଚଳିବନି ହେଇଥିବ। ସେଇଥିପାଇଁ ମୁଁ କେତେ ଦାୟିତ୍ୱ ନେଇପାରିବି, ସେଇ ସଂକଳ୍ପ ଆଜି କରିବି। ଅର୍ଥାତ୍ ସ୍ମୃତି ସମୀକ୍ଷା ସଂକଳ୍ପକୁ ନେଇ ଯଦି ଉତ୍ସବ ହୁଏ, ତାହେଲେ ସେଇ ଉତ୍ସବରେ ଯଦି ଆପଣମାନଙ୍କ ନିକଟରେ ତାଙ୍କର ଭାବରେ କରି ସେଇ କଥା ଦେଇ
ବେଟି ବେଟା ବଟା।
ଏମିତି ଟିକେ ଆଡ଼ୁଆ ଟିକେ ପକେଇବା ମିଷ୍ଟେକ୍।
ଆଚାର୍ଯ୍ୟ ପିତାମାତାର ବିନ୍ଦୁକୁ ସାର କରି ଠିକ୍ ଭାବେ ଚାଲିବାଟା ହେଉଛି ତାର ଅସଲ ଜିନିଷ। କୌଣସି କାର୍ଯ୍ୟକ୍ରମ, କୌଣସି ଚିନ୍ତାଧାରା, କୌଣସି ପ୍ରକାର ବ୍ୟାପାର ଭିତରେ ଦେଇକି ଏଇ ତିନି ଚାରୋଟି ପଏଣ୍ଟ କେବେ ହେଲେ ଯେମିତି ଉପେକ୍ଷିତ ନ ହୁଏ, ଇଗ୍ନୋର ନ ହୁଏ।